କୁଆଡ଼େ ଯିବେ? ରୁହ ରୁହ ରୁହ। କେଉଁ ଗାଁ ତମର? ତମର କେଉଁ ଗାଁ?
ମୁଁ ଜାଣି।
ଯେଉଁ ବୟସରେ ପିଲାମାନେ ଏନ୍ଜୟ କରିବା ଟାଇମ୍ରେ, ପାଠ ପଢ଼ାପଢ଼ି ଟାଇମ୍ରେ, ସେଇ ଟାଇମ୍ରେ ପଳାଉଛନ୍ତି ଭାରି। ବହୁତ ଦୁଃଖ ଲାଗୁଛି, ତାଙ୍କର ହାଲତ ବହୁତ ଖରାପ ହେଉଛି। ଏଇଟା ବାପା ମାଆଙ୍କ ସ୍ନେହ। ବମ୍ବେ ସୁରଟ? ବମ୍ବେ ଯିବ ନା ସୁରଟ ଯିବ?
ବମ୍ବେ।
ବମ୍ବେ ଯିବ? ହାଇଦ୍ରାବାଦ ଯିବ?
ଆମେ ଗାଁ ଆଉଛେ, ବୁଲିଲା ଭଳିଆ ଟିକେ ଆଉଛେ, ଯୋଉ ରେଷ୍ଟ ଟିକେ ନେବା ପାଇଁ। ଆଉ ସେଇଠି ଗଲେ କର୍ମକ୍ଷେତ୍ର, ଆମେ କର୍ମ ଚାଲିବ, ଯାହା ସୁଖରେ ଆମ ଦୁଃଖରେ ଆମେ, ଆଉ କ'ଣ କରିବା?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, କାଲି ଗାଁରେ ପ୍ରବଳ ବର୍ଷା, ଝଡ଼ି ସହିତ ଲଘୁଚାପ ଜନିତ ବର୍ଷା ହେଉଛି। ଆଉ କୁଆଡ଼େ ଯିବା ଆସିବା ହେଲାନି କାଲି। କାଲି ଏକଦମ ଦିନ ସାରା ଘରେ ଅଛୁ। ପାୱାର ହେଲନଥିଲା, ଲାଇଟ୍ ନଥିଲା, ବିରକ୍ତ ଲାଗୁଥିଲା। ବନ୍ଧରେ ଗାଧଉଛନ୍ତି ଦେଖ ସାଙ୍ଗସାଥିମାନେ। ବନ୍ଧର ଦୃଶ୍ୟ ସାଙ୍ଗମାନେ, ସକାଳର ଦୃଶ୍ୟ। ସାଙ୍ଗମାନେ, ବର୍ତ୍ତମାନ ଆମେ ବନ୍ଧରେ ଅଛୁ, ବନ୍ଧୁ ଗାଧା ପାଧା କରିବା ହେଇଛୁ। ଏଇଟା ଆମ ଗାଁର ବନ୍ଧୁଟା, ସମସ୍ତେ ଗାଧଉଛନ୍ତି। ଇଏ ସେଠି ବସିକି ବ୍ରସ୍ କରୁଛି। ଆଉ ଏ ଚିଣ୍ଟୁ, ଉଠରେ ତେ ଉଠୁରେ। ଆଜି ପିଲାଟା ପଳଗଲି, କେଡ଼େ ମନ ଦୁଃଖ କରୁଛି।
ଆଜି ଲାଷ୍ଟ ରଜନୀ ତାଙ୍କର।
ଶେଷ ରଜନୀ।
ଶେଷ ରଜନୀ।
ଶେଷ ଦିବସ। କାଲି ଶେଷ ରଜନୀ ହେଲା, ଆଜି ଶେଷ ଦିବସ। ଇଏ ହେଲେ ପଳହରି ବମ୍ବେଇ। ଆଉ କେତେ ଦିନ ଗଲା ଆମେ ହେଲେ ପଳା। ଆଉ ଜିଚି ତ କକାର ମନ ଦୁଃଖରେ ଭାଇ ଆଜି।
କିଛି ଦୁଃଖ ନାହିଁ।
ବମ୍ବେ ପଳ।
ଆମର କର୍ମକ୍ଷେତ୍ର ସେଇଟା ଆଉ ନାହିଁ। ଆମେ ଗାଁ ଆଉଛେ, ବୁଲିଲା ଭଳିଆ ଟିକେ ଆଉଛେ, ଯୋଉ ରେଷ୍ଟ ଟିକେ ନେବା ପାଇଁ। ଆଉ ସେଇଠି ଗଲେ କର୍ମକ୍ଷେତ୍ର, ଆମେ କର୍ମ ଚାଲିବ, ଯାହା ସୁଖରେ ଆମ ଦୁଃଖରେ ଆମେ, ଆଉ କ'ଣ କରିବା?
ଭଗବାନ ଯାହାର ଗଢ଼ିଛନ୍ତି ସେଇ ହିସାବରେ।
ଯୋଉ ପରିସ୍ଥିତିରେ ଗଢ଼ିଛନ୍ତି ସେ କର୍ମ କରିବାକୁ ପଡ଼ିବ, ଆଉ କ'ଣ କରିବା?
ବରାବର। ଏଇଟା ଆମର ଜନ୍ମକ୍ଷେତ୍ର, ସେଇଟା ହଉଛି ଆମର କର୍ମକ୍ଷେତ୍ର।
କର୍ମକ୍ଷେତ୍ର।
ଏଇଟା ଜନ୍ମକ୍ଷେତ୍ର, ଟିକେ ବୁଲାବୁଲି ହେଇଯାଉଛି ଆଉ।
ଯେମିତି ଝିଅ ପିଲାମାନେ ଶାଶୁ ଘରୁ ଗଲେ କି ମା ଘରୁ ଆଉଛନ୍ତି ରେଷ୍ଟ ନେବା ପାଇଁ।
ସେଇଟା ଆମେ ମା ଘରୁ ଆଉଛୁ ରେ ଏବେ।
ଆମେ ଏଇଟା ଧରିନିଅ, ଆମର ଏଇଟା ଗୋଟେ ମା ଘର।
ତମ ମାର ଶାଶୁ ଘରୁ ଯିବ ଆଜି।
ଗଲେ ଆଉ ଥରେ କର୍ମ।
ଶାଶୁଘର ଝିଅ ହେଲେ ଖଟିବ ନାଇଁ କି? ଯୋଉ କହୁଛନ୍ତି ଝିଅ ଖଟିଲାଣି, ସେଇଟା ନାଇଁ କି?
ସେଇଟା।
ହଁ।
ହେଲା, ଆଜି ଭାର ଧରି ଯିବା ଆଉ।
ତୋର କେବେ ଟିକଟ? ତୁ କେବେ ଖଟି ଯାଉଛୁ?
କୁଆ ପଳେଇଥିଲେ?
କେବେ 25ରେ ଯାତ୍ରା ଫାତ୍ରା ସରିକିରି। ହଁ, ଯିଅ, ଆମେ ହେଲେ ଯିବା। ସାଙ୍ଗମାନେ, ପିଲା ଯାହା ଟ୍ୟୁସନରୁ ପଳେଇଲେ, ପୁରା ବନ୍ଧୁଟାକୁ ପୁରା ଏଥରେ ଗନ୍ଧିଆ କରି ରଖିଦେବେ। ତମେ କଥା ହଉନ ରେ, ମୁଁ ମୋ କାମ କରୁଛି, ତମେ କଥା ହଉନ।
ପାଣିଟା କୋଉଠି ଅଛି?
କୋଉଠିର?
ଯୋଉ ସେ ବୋର ଖୋଳା ହେଇଛି, ସେ ପାଣିଟା କୋଉଠି ଅଛି? ଯୋଉ ପଡୁଛି, ବୋର ଖୋଳା ହେଇଛି।
ସେଟା ନଦୀରୁ ଆଉଛି।
ନଦୀ ଅଛି?
ହଁ, ନଦୀରୁ ଆଉଛି ନା।
ନାଇଁ, ଯାଉଛି କୋଉଠି?
ଯାଉଛି ଗାଁକୁ। ଏଇଟା ଘଷି ଶୁଖା ହେଇଥିଲା, କାହାର ବର୍ଷା ହେଇଯାଇଛି, ଘଷିଟା ଇଏ ହେଇଯାଇଛି ନାଇଁ।
ଫଟା ହେଇଛି।
ହଁ, ଦେଖେ, ଏ ଆବାଜଟା ଶୁଣେ। ବାଇକଟା ଯାଉ। ଏଇଟା କି ଇଏ ଯାରେ କି ଗୋଟେ ପକ୍ଷୀ ଯା ଛୋଟ ଛୋଟ ଚେଁ କରି ଆବାଜ କରୁଛନ୍ତି, ତେନ୍ତୁଳି ଗଛ ଯା ବଢ଼ିଆ। ଆମେ ତ ଦେଖୁଆ, ଇଆଡ଼େ ଦେଖେ, ତାଳ ଗଛଟା ଅଛି, ତା ଉପରେ ଦେଖେ, ତା ମଝିରେ ଗୋଟେ ବର ଗଛଟି ବାହାରିଛି ନାଇଁ? ସେଇଠି ହେଲେ ଗୋଟେ ବର ଗଛଟି ବାହାରିଛି। ଅମିତ, ତତେ ଗୋଟେ କଥାଟି କହି ଦେଖ, ଆମେ ଯେତେବେଳେ ତୋର ଭଳିଆ ଥିଲୁ, ଆମେ ସେଇଠି ସେ ପାହାଡ଼ ଉପରୁ ଯିବାର, ସେ ପୁରା ପାହାଡ଼ ଉପରୁ ଯିବାର, ସେଇଠୁ ଯାଇକି ଯେଉଁ ଗୁମ୍ଫା ଯାହା ଦେଖାଯାଉନି, ସେ ଗୁମ୍ଫାରେ ଆମେ ଛତୁ, ଶ୍ରାବଣ କଢ଼ି, ଏବେ କେମିତି ବର୍ଷା ହେଲା, ଏବେ ବର୍ଷା ହେଉଛି, ବର୍ଷା ସିଜନରେ ଛତୁ ଶ୍ରାବଣ କଢ଼ି ବାହାରିବ। ସେଇଠୁ ଯାଇକି ପୁରା ଆମେ ତୋଳିବାର ହେଲା। ଆମେ କେତେ ଭାଲୁ ଭାଲୁ ଦେଖୁଛୁ ପାହାଡ଼ରେ ଯେତେବେଳେ ଆମେ ତୋର ଭଳିଆ ହେଇକି ଥିଲୁ ହେଲା। ବାପା କୁଆଡ଼େ ଯାଇଥିଲେ? ବାପା କୁଆଡ଼େ ଯାଇଥିଲ? ବାଇଗଣ ବିକୁଛ? ଆଜି ପାଗୁଟା ବଢ଼ିଆ ଅଛି, ବୁଲାବୁଲି କରିବାକୁ ନାଇଁ? କେଉଁଠୁ ବାଇଗଣ କେଉଁଠୁ ଆଣୁଛ?
ବାଇଗଣ ପୁଟିଆ ପଦରୁ।
ପଦରୁ ନା ଆପଣଙ୍କର?
ପୁଟିଆ ପଦର।
ଆପଣଙ୍କର ପୁଟିଆ ପଦରୀ? ଆଚ୍ଛା, ହଉ। ଆଜି ପାଗୁଟା ଭଲ ଅଛି ଟିକେ ଆଉ ନାଇଁ କି? ଖା ପିଇ ହେଲାଣି ସକାଳୁ? ହଁ, ହଉ ହେଲା। ଲୋକମାନଙ୍କ ସହିତ ଏମିତି ଟିକେ କଥା ହବୁ ହେଲା। କଥା ହେଲେ କ'ଣ ବଢ଼ୁଛି ଜାଣିଛୁ? ତୋର କମନ୍ ସେନ୍ସ ବଢ଼ୁଛି। କିଏ ଯାଉଥିବ ଟିକେ ପଚାରୁ, ବାପା ଆଉ କ'ଣ କରୁଛନ୍ତି, ଭଲ ଅଛନ୍ତି କିଏ କୁଆଡ଼େ କ'ଣ, ଟିକେ ଧୀରେ ଟିକେ ଟିକେ କଥା ହବୁ ନା, ତୋର ନଲେଜ ହେଲେ ବଢ଼ିବ ହେଲା। କୁଆଡ଼େ ଯିବେ? କୁଆଡ଼େ ଯିବେ? କୁଆଡ଼େ ଯିବେ? ରୁହ ରୁହ ରୁହ। କେଉଁ ଗାଁ ତମର? ତମର କେଉଁ ଗାଁ?
ମୁଁ ଜାଣି ହେଉନି।
ଜାଣିପାରୁନାହାନ୍ତି? ରହୁନାହାନ୍ତି, ରହୁନାହାନ୍ତି, ରହୁନାହାନ୍ତି। ଶୁଣନ୍ତୁ ବାପା, କେତେ? 100 ଟଙ୍କା? ହେ ବାପା, ବାପାଙ୍କର ଡିମାଣ୍ଡ ଅଧିକ, 100 ଟଙ୍କା ମାଗୁଛନ୍ତି। 10 ଟଙ୍କା 20 ଟଙ୍କା ମାଗିଲେ ଦେଇଦିଅନ୍ତେ ନାଇଁ ରେ। କୁଆଡ଼େ କୁଆଡ଼େ?
କୁଆଡ଼େ?
ପଚାରିଛି କୁଆଡ଼େ ଯିବ?
କୁଆଡ଼େ ଯିବ?
କାଠୁ ଯିବୁ ମାଇପ ପାଖକୁ।
କଣ କରୁଛୁ ରେ? ତୋର ଦାନ୍ତ କେମିତି ପକଡ଼ା ହେଲା ରେ? ଖଇନି ଖାଉଛୁ ଆଉ ପୁଡ଼ିଆ ଖାଉଛୁ?
ଆଉ ଦାନ୍ତ କେମିତି ପକଡ଼ା ହେଲା? ବ୍ରସ୍ କରୁନୁ? ସାଙ୍ଗମାନେ, ବନ୍ଧରେ ଗାଧେଇବାର ମଜା ଗୋଟେ ଅଲଗା ଲାଗୁଛି। ଆଉ ବମ୍ବେ ସୁରଟରେ ଗାଧେଇଥିଲା ଆମେ, ପାଣି ବାଲ୍ଟିଟା ଭିତରେ 2-3 ମଗ ଗାଧେଇ। କ'ଣ ସଞ୍ଜୟ? ହଁ, ନାଇଁ ନା, ଏବେ ବନ୍ଧରେ ଗାଧେଇ ପୁରା ଗାଧେ। ଅମିତ, ଚା ଡେଇଁଆ ଚା। ଆଜି ମୌସମଟା, ପାଗଟା ବଢ଼ିଆ ଅଛି। ଆଉ ଏଠି ପାଣି ଯା ଥଣ୍ଡା ଥଣ୍ଡା ଲାଗୁଛି, ବନ୍ଧର ପାଣି।
କପଡ଼ା ଧୋଇଲେ ମଜା ଲାଗୁଛି।
ଏଇଟା ଏଇଟା। ସାଙ୍ଗମାନେ, ଶୁଣିକି ବହୁତ ବଡ଼ ଦୁଃଖ ଲାଗୁଛି। ଗାଁର ଛୋଟ ଛୋଟ ପିଲା ଗୁଡ଼ାକ ଯାଉଛନ୍ତି ବମ୍ବେ, ସୁରଟ। ଆମ ଗାଁରେ ବି ନୂଆରେ 2 ଜଣ ଏବେ ଯିବେ, 3-4 ଜଣ ହେଇଛି କମ୍ ସେ କମ୍। ତ ପ୍ରତ୍ୟେକ ବର୍ଷ ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ଏମିତି ଯାଉଛନ୍ତି। ସେଇଠିର କଷ୍ଟ ଏମାନଙ୍କୁ ଜଣାପଡ଼ୁନି। ଆମେ ଯେତେବେଳେ ନୂଆ ନୂଆ ଯାଇଥିଲୁ, ଆମକୁ ଥିଲେ ଶ୍ରଦ୍ଧା ଲାଗୁଥିଲା। ଆମେ ଭାବୁଥିଲୁ ମୁମ୍ବାଇ ଯେଉଁ ଫିଲ୍ମରେ ଦେଖାଉଛି, ବଲିଉଡ଼ରେ ଦେଖାଉଛି, ସେ ଟାଇପ୍ର ମୁମ୍ବାଇ ଥିବ। କିନ୍ତୁ ସେଠି ଗଲା ପରେ ହାଲତ ଜଣାପଡ଼ିଲା। ଏମିତିକା ନା ଆମେ କାମ ଛାଡ଼ିକି ଗାଁରେ ରହିପାରିଲୁ, ନା ଗାଁ ଛାଡ଼ିକି ମୁମ୍ବାଇରେ ରହିପାରିଲୁ। ଏଇ ଟାଇପ୍ର ହାଲତ ହେଇଗଲା ଆମର। କିନ୍ତୁ ଛୋଟ ଛୋଟ ପିଲାମାନେ ଜାଣିପାରୁନାହାନ୍ତି, ତାଙ୍କେ ସଉକରେ ପଳାଉଛନ୍ତି ଆରି। କ'ଣ କରିବେ? ଗାଁରେ ବି ସେମିତି ସାଧନା ନାହିଁ, ଯେଉଁଟାକି ସୋର୍ସ ନାହିଁ, ଯେଉଁଟାକି ନିଜେ ଇନକମ୍ କରିକି କିଛି ଗୋଟେ କରିପାରିବେ। ସେଥିଲାଗି ଯିବା ଆସିବା ହେଉଛନ୍ତି। ଗାଁ ଏବେ ପୁରା ଖାଲି ସାଙ୍ଗମାନେ। ଆଉ ଗାଁରେ କିଏ ଗୋଟେ ପିଲା ବି ଦେଖିବାକୁ ମିଳୁନାହାନ୍ତି। ମନ୍ଦିର ପାଖ ପୁରା ସୁନସାନ ହେଇକି ଅଛି। ଆଗେ ଏମିତି ନଥିଲା। ଯେତେବେଳେ ପିଲାମାନେ ଆଉଥିଲେ, ପୁରା ଭୋଜି ଫୋଜିରେ ବଢ଼ିଆ ସମସ୍ତେ ଇନଭଲ୍ଭ ହେବାର, ଗାଁ ଗହଳି ଥିବାର। ଏବେ ଗାଁ ଏକଦମ ଥୁଣ୍ଟା ବରଗଛ ଭଳିଆ ଲାଗୁଛି। ମୁଁ ବି ରହିବାର, କିନ୍ତୁ ମୋର ବି ଟ୍ରାଏ ଅଛି ଗାଁରେ କିଛି ଗୋଟେ କରିବା ପାଇଁ। କୋସିସ କରୁଛି। ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଦେଖାଯାଉ କ'ଣ ହେଉଛି। ନହେଲେ ମୋତେ ବି ଯିବାକୁ ପଡ଼ିବ, ଏମିତି ନାହିଁ। କିନ୍ତୁ ଗୋଟେ ଦୁଃଖର ଜିନିଷ ଏଇଟା କି ଯେଉଁ ବୟସରେ ପିଲାମାନେ ଏନ୍ଜୟ କରିବା ଟାଇମ୍ରେ, ପାଠ ପଢ଼ାପଢ଼ି ଟାଇମ୍ରେ, ସେଇ ଟାଇମ୍ରେ ପଳାଉଛନ୍ତି ଭାରି। ବହୁତ ଦୁଃଖ ଲାଗୁଛି। ତାଙ୍କର ହାଲତ ବହୁତ ଖରାପ ହେଉଛି। ଏଇଟା ବାପା ମାଆଙ୍କ ସ୍ନେହ, ଶ୍ରଦ୍ଧା, ଗାଁର ଭଲ ପାଇବା, ଗାଁର ସବୁ ଜିନିଷରେ ସେମାନେ ଇନଭଲ୍ଭ ରହୁଥିଲେ। କିନ୍ତୁ ସେଇଠି ପଳେଇଲା ପରେ ସେସବୁ ଜିନିଷ ଟୋଟାଲି ମିଳିବନି। ସେମାନେ ନିଜେ ସକାଳୁ ଉଠିକି ରୋଷେଇ କରିବାକୁ ପଡ଼ିବ, ନିଜେ ସବୁ କିଛି ନିଜେ କରିବାକୁ ପଡ଼ିବ। ଶଙ୍କୁଡ଼ି କାଢ଼ିବାକୁ ପଡ଼ିବ, ନିଜେ ରୋଷେଇ କରିବାକୁ ପଡ଼ିବ, ନିଜେ ନିଜେ ସବୁ କିଛି, ଏଭ୍ରିଥିଙ୍ଗ। ଏଇଠି କ'ଣ ହେଉଛି? ଖା ପିଅ କରିଦେଲ, ଉଠି ପଡ଼ିଲ ଆରାମସେ। ବୋଉ ଆଇଲେ ବୋଉ ଖାଇବାକୁ ଦେଲ, ବୋଉ ଆଣିକି ଖାଇବାକୁ ଦେଇଦେବ, ବୋଉ କପଡ଼ାଟା ସାଫ୍ କରିଦେ, ବୋଉ ଏଇଟା କରିଦେ, ସେଇଟା କରିଦେ। ସେଇଠି ଏଇଠି ପୁରା ଇଣ୍ଡିପେଣ୍ଡେଣ୍ଟ ହେଇକି, ସେଇଠି ଡିପେଣ୍ଡେଣ୍ଟ, ନିଜ ଉପରେ ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବ। ଏମିତିକା ବହୁତ କଷ୍ଟ ସାଙ୍ଗମାନେ। ହଉ, ଠିକ୍ ଅଛି, ଯାହା ଯିଏ ଯାହାର କିସ୍ମତରେ ଅଛି, ଯାହା କିଛି ହେବ। କିନ୍ତୁ ମୋର ଗୋଟେ ଇଏ ହେଉଛି କି ଏଟଲିଷ୍ଟ ଯାଆନ୍ତୁ ବିଦେଶୀ, ଏମିତି ମତଲବ ବାହାର ଆଡ଼େ ଗଲେ ମାଇଣ୍ଡ ଡେଭଲପମେଣ୍ଟ ହେଉଛି ଆଉ ତୁମ ମାଇଣ୍ଡ ମେଚର୍ ହେଉଛି, ତୁମେ କିଛି ଜାଣିପାରୁଛ। ମାନେ କିଛି ଆମେ ଯେଉଁ 5 ଟଙ୍କା ମିଳିଲେ, 10 ଟଙ୍କା ମିଳିଲେ, 100 ଟଙ୍କା ମିଳିଲେ, 20 ଟଙ୍କା ମିଳିଲେ, ଧୁମଧାମ ଖର୍ଚ୍ଚ କରିଦେଉଛୁ, ସେସବୁ ଜିନିଷଟା ହେବନି। ତୁମ ପଇସାର କିମତ ଜାଣିବ, ଟାଇମ୍ର କିମତ ଜାଣିବ, ରିଲେସନସିପ୍ର କିମତ ଜାଣିବ, ଏସବୁ ଜିନିଷର ଭ୍ୟାଲ୍ୟୁଟା ତୁମେ ଜାଣିପାରିବ। କିନ୍ତୁ ଯାଇକି ସେଠି ଫିକ୍ସ ହେଇଯାଅନି। ମୋର କାହାର ଅର୍ଥ ଏଇଟା କି ଯାଅ, ବର୍ଷେ, 2 ବର୍ଷ, 3 ବର୍ଷ, ଆପଣ 5 ବର୍ଷ ଗୋଟେ ଏଇମ୍ ରଖ, ଗାଁକୁ ଆସିଲେ କିଛି ଗୋଟେ କରିବା ପାଇଁ, କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, କିଛି ଗୋଟେ କରିବା ପାଇଁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ। ଗୁଲାମିଠୁ ଅଛି ବେହତର କି ନିଜେ ଗୋଟେ କିଛି କର। ଓକେ, ମା ଆମର କ'ଣ ଗୋଟେ ଧରି ଆଇଛନ୍ତି। କ'ଣଟା ମାମା? ମାଛଟା। ଏଇ ସାବାସ, ବଞ୍ଚିଛି କି?
ହଁ।
କେଉଁଠୁ ଆଣିଲ?
ମୁଁ 5-6 ଦିନ ତଳେ ଆଣିଥିଲି, ରଖିଥିଲି।
5-6 ଦିନ ତଳେ ରଖିଛ?
ମଗେଇ ରଖିଥିଲି।
ମରିଯାଇଥିବ ହେଲେ?
ନାଇଁ।
ବନ୍ଧରେ ଛାଡ଼ିବ ୟାକୁ? ମାମା, କେତେ ପୁଣ୍ୟ କାମ କରୁଛ ହେ। ଛାଡ଼ଛି, ଏଇ ପଳେଇଲା। ତମେ କିଏ କହିଲା?
ହଁ, ବୋଉ କହିଲା ଯା ଛାଡ଼ିଦେବୁ, ରଖିନା ମରିଯିବ।
ସାବାସ।
6 ଦିନ ହେଲା ଖାଇବା ପିଇବା ରଖିଥିଲି।
କ'ଣ କ'ଣ ଖାଇବାକୁ ଦେଲା ଆକୁ?
ବେସନ, ପଙ୍କ ମଙ୍କ ଆଣି ସବୁ।
ଦେବାର। ମାମା, ତମେ କେବେ ବମ୍ବେ ଯିବ?
ଆମ ବଡ଼ ହେଲେ।
ବଡ଼ ହେଲେ କେତେ ପଢ଼ିଲେ?
15-16।
15-16 ଯାଏଁ ପଢ଼ିବ? ହଁ, ହଉ, ଯା ହଉଛୁ, ବଡ଼ ଖୁସି ଲାଗିଲା। କେଉଁଠି ପଢ଼ିବ? ବଡ଼ ହେଲେ କ'ଣ କରିବାର ଅଛି?
ଆଁ?
କ'ଣ ଲକ୍ଷ୍ୟ କ'ଣ ଅଛି ଜୀବନରେ?
ଚାକିରି କରିବା।
କ'ଣ ଚାକିରି?
କୋଉ ଚାକିରି ହେଲେ, ଯୋଉଟା ମିଳିଲେ ଚାକିରି କରିବା।
ଯୋଉଟା ହେଲେ ବମ୍ବେ ସୁରଟ? ବମ୍ବେ ଯିବ ନା ସୁରଟ ଯିବ?
ବମ୍ବେ।
ବମ୍ବେ ଯିବ? ହାଇଦ୍ରାବାଦ ଯିବ କହୁଥିଲ ପରା।
ଦେଖିବା, ବମ୍ବେ ଯିବା, ନହେଲେ ମାମୁଁ ପାଖକୁ ପଳା।
ମାମା ପାଖକୁ କେଉଁଠି?
ହାଇଦ୍ରାବାଦ।
ହାଇଦ୍ରାବାଦ। ମେଟ୍ରିକ୍ ସରିଲେ ଯିବ ହାରି ଆଉ?
15-16 ପଢ଼ିଲେ।
15-16 ଯାଏଁ ପଢ଼ିବ? ହଁ, ସବୁ ଠିକ୍ ଅଛି। ପଢ଼ିପାରିବ ନା?
ହଁ।
ମେଟ୍ରିକରେ ଫେଲ୍ ହେଇଯିବ ପାକ୍କା ହେବନି ନା? ହଉ, ଏ ଭିଡ଼ିଓଟା ସମସ୍ତେ ଦେଖୁଛନ୍ତି।
ଏଣ୍ଡୁଆ ପାସ୍ ନା ଫେଲ୍? କହୁନି କିଛି ହେଲେ।
ଏଇ ମୁଣ୍ଡ।
ପାସ୍ ହେଇରେ।
ଏଇ କହିବେ ପାସ୍।
ପାସ୍ ନା ଫେଲ୍ ରେ? ପଳେଇଲା ରେ ମାମୁଁ, ପଳା। ଆଜି ଟ୍ରେନରେ ଗଲାବେଳକୁ କ'ଣ ଖାଇବା ଧରିଛୁ ରେ?
ଛତୁ ତରକାରୀ ଆଉ ରୁଟି।
ହୁଁ, ହେଲେ ଆଜି ପଳୁଆ ଗାଈରେ।
ଆଜି ପଳେଇ।
ଆଉ 2 ମାସ, 2 ମାସ ଆଉ 3-4 ଦିନ ରହିଲୁ ଗାଁରେ। ଯାତ୍ରାଟା ପଟୁଆରଟା ଏତେ ଦେଖିଲା ତୁ?
ଯାତ୍ରା ପଟୁଆର ଦେଖିଲା ବେଳେ ଆଉ ଟିକଟ ମିଳୁଛି?
ଆମର ତ ଯାତ୍ରା ସରିନି ଆଉ ନାଇଁ।
ଆମର ତ ସିଆଡ଼େ ବର୍ଷ ସଂଖ୍ୟା ଯାତ୍ରା ସରିନି।
ଆମେ କୋନର କ'ଣ ଯାତ୍ରା ଦେଖିବା? Ticket confirm?
ପୁରା କନଫର୍ମ, ପିଟା ସିଟ୍। ବ୍ରହ୍ମପୁର ଟୁ ଥାଣେ ପର୍ଯ୍ୟନ୍ତ।
କେବେ ଯିବୁ ରେ?
ମୁଁ 24ରେ।
ଯାତ୍ରା ସରିଲେ?
ଯାତ୍ରା ସରିଲେ।
24 ହେଲେ କୋଉ 24? ଏ 24 ତ ପହଲା।
ଥାଣେ ରହିଲୁ ତ ଲୋକାଲ।
ଆର 24 କ'ଣ ବାଇକ୍ ପାଇଲା ହେଲା ପଡ଼ିଛ? ହଜମ ହଉନି ନା କ'ଣ? ଖାଇବା ହେଲାନି? ମା କ'ଣ ବେଶୀ ଖାଇବାକୁ ଦେଇଦେଲେ ନା କ'ଣ? ଆଉ ଓହୋ, ଅଣ୍ଟା ସଳା କି ନାଇଁ? ପିଲା କ'ଣ ଖାଉଥିଲୁ ରେ? 24 ଘଣ୍ଟା ପାଟି ବୁଲୁଛି ନାଇଁ ରେ? ହୁଁ, ଆର ବୁଲୁଛି ଦବ ନା ବିସ୍କେଟ୍। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଆଲପୁର। ଏଇଟା ଅନ୍ତରିଆ ବ୍ରିଜ୍। ଆମେ ଯାଉଛୁ, ମ୍ୟାଚ୍ ଆଜି ଅଛି ଆଲପୁର ସହିତ କୋଲଦାସପୁର। ଆଜ୍ଞା, ଏଇଟା ହେଉଛି ଆଲପୁର ଯେଉଁ ନଦୀ ତଳ ଫିଲ୍ଡଟା। ଏଠି ସବୁ ଡିସ୍କସନ୍ ଚାଲିଛି, କାହାକୁ ଖେଳେ କାହାକୁ ଖେଳେନି ଚାଲିଛି। ଏବେ କୋଉ କୋଉ ଗାଁ ଚାଲିବ? କୋଉ ଗାଁ? ଆଉ ଆଲପୁର। ପିଚଟା ପୁରା ସିମେଣ୍ଟ ଫିମେଣ୍ଟ କରି ରଖିଛନ୍ତି ନାଇଁ ରେ ଡଗର? ଏଇ ଜାଗାରେ ଖେଳିବା ଭଲ ଲାଗେ ନାଇଁ? ସେଇଟା କୋଲଦାସପୁର ଆଲପୁର କ୍ରିକେଟ ମ୍ୟାଚ୍ ହେବ। ଏଇଟା ରାଉଳପୁର ପିଲାମାନେ ସବୁ ପଳେଇ ଆଇଲେଣି ଦର୍ଶକ ବନ୍ଧୁ ହେବା ପାଇଁ। ଦର୍ଶକ ବନ୍ଧୁ ବାଦଲ ସେଠ, କ'ଣ ତତେ ଆଜିର ରିଜଲ୍ଟ, ମ୍ୟାଚ୍ଟା କିଏ ଜିତିବ?
ଦର୍ଶକ।
କ'ଣ କିଏ ଜିତିଲା ଭଳିଆ ଲାଗୁଛି?
ମତେ କୋଲଦାସ ଜିତିଲା ଲାଗୁଛି।
କୋଲଦାସପୁର। ଭାଇ, ତୋର?
ମୋର ମୁଁ ଉଭୟ ସମାନ ଭାବୁଛି, କିଏ ଜିତିବ ଜଣେ।
କ'ଣ ଡ୍ର ହବ ନା କ'ଣ?
କିଏ ଜିତିବ?
କ'ଣ ରେ ତୋର? କ'ଣ ରେ କୋଲଦାସପୁର। ତୋର? ଜାଣିନି। ତୋର ବାପ, ତମର କୋଉ ଗାଁ?
କୋଲଦାସପୁର।
ତୁ କୋଲଦାସପୁର କହୁନ କ'ଣ? ତୁ ଖେଳୁଛୁ କି? ଆଚ୍ଛା, କେତେ ଟଙ୍କା ନାଇଁ ମ୍ୟାଚ୍ ପକେଇଛନ୍ତି?
କୋଳି ଗାଁ ସାଇଡରେ ବଇଛୁ ବୋଲେ କୋଳି ଗାଁ ଲିଆ କହୁ ଆଉ।
ହଁ, କ'ଣ କହିଲୁ?
କାମନା ବୁଢା ହେଲାଣି, ପିଲା ଲୋକର ଟୋପ କୁକୁର ଆଣି ଖାଉଥିଲା, ଏବେ ମତେ।
ବୁଢା ତୁ ହେଲେ ତ ବୁଢା ହେଲୁ ନା, ତୁ କହୁଛୁ ବେଣ୍ଡା। ତମେ ଦିନ କ'ଣ ନିରୀକ୍ଷଣ କରୁଛ ରେ, ଚାଷୀ ବିଶେଷଜ୍ଞ ଭଳିଆ?
ଗୁଆ ଗଛ ନେବା ଭାବୁଛୁ ଯେ ବାଡ଼ ପଡ଼ିଯାଇଛି।
କ'ଣ ନବ ବୋଲି?
ଗୁଆ ଗଛ।
ଆଚ୍ଛା, ଗୁଆ ଗଛ।
ବାଡ଼ ପଡ଼ିଯାଇଛି ଆଉ।
ହୁଁ ହୁଁ ନା, ଗୁଆ ଗଛ ନା ରେ, ଏଇଟା କଟି
ଗଛ, ସେଇଟା ଗୁଆ ଗଛ ରେ।
କୋଉଟା ଏଇଟା?
ହଁ, ଏଇଟା ଗୁଆ, ସେଇଟା।
ହୁଁ ହୁଁ ଗୁଆ ଗଛ। ଏଠି ଆମ ଗିରିଶ ହେଲାଣି, ଆ ଡଗର ହେଲା। 9 ଓଭର କମ୍ପ୍ଲିଟ୍ ହେଲାନି, 97, 5ଟା ୱିକେଟ୍। ଲାଷ୍ଟ ଓଭର ଜିତି କେତେ ରନ୍ ଆଇଲା ଲାଗୁଛି?
ଲାଷ୍ଟ ଓଭରରେ ତେବେ ହେଇଯିବ।
କେତେ ରନ୍ ଆଇଲା ହେଲା ନା?
10।
10 ଆଇବ। ହଉ ହଉ, ଦେଖିବା ଜିତିର ଏଜପ୍ସନ୍ କେଉଁ ଟାଇପ୍ର ଜଣାପଡ଼େ। ଆଉଟ୍। ହଁ, ଟାର୍ଗେଟ୍ 100 କି? ଟାର୍ଗେଟ୍ 100 ନାହିଁ, 100 ହେଲା, 100 ଟାର୍ଗେଟ୍। ହଉ ଜିଜି କହ।
କ୍ୟାନସେଲ ହେଲା।
କ୍ୟାନସେଲ ହେଲା। ଓଭର ପିଛା 10 ନାକେ ଆସିନି।
ସେ ରନ୍ ଆଉଟ୍।
ସାଙ୍ଗମାନେ, ଆଜି ମ୍ୟାଚ୍ ଦେଖିଲା ପରେ ଟିକେ ମନଟା ଦୁଃଖ ହେଲା, କାରଣ ମୁଁ ସତରେ କହିବାକୁ ଗଲେ କୋଲଦାସପୁର ଟିମ୍ର ସପୋର୍ଟ ଥିଲି, କାରଣ ସେଇଠିର ଆମର ସାଙ୍ଗସାଥି ମୁଁ ବହୁତ ଥିଲି। ଆଲପୁରରେ ହେଲେ ବହୁତ ସାଙ୍ଗସାଥି ଅଛନ୍ତି, କିନ୍ତୁ ଏବେ ଗାଁରେ ନାହାନ୍ତି, ସେମାନେ ସବୁ ମୁମ୍ବାଇରେ ପଳେଇଲେଣି। ଯଦି ମୁମ୍ବାଇରେ ଗାଁରେ ଥାନ୍ତେ, ତାହେଲେ ମୁଁ ଅଧା କୋଲଦାସପୁର ଥାନ୍ତି ଆଉ ଅଧା ଆଲପୁର ଥାନ୍ତି। କିନ୍ତୁ ଯୋଡ଼ିଯା ଟିମ୍ ବଢ଼ିଆ ଖେଳିଲେ, ମସ୍ତ ଖେଳିଲେ। ଆଲପୁରର ବୋଲିଂ ମୋତେ ଖାସ୍ ବହୁତ ଭଲ ଲାଗିଲା, ବ୍ୟାଟିଂ ସେତେ ଖାସ୍ ଲାଗିଲାନି, କାରଣ ବ୍ୟାଟିଂ ଯିଏ କରୁଛି ଖାଲି ଗୋଟେ ପିଲାଟିଆ କରୁଛି, ଯେଉଁଟାକି ଶ୍ରୀକାନ୍ତ ବୋଲି ଗୋଟେ ପିଲାଟି, ଯିଏକି 7 ନମ୍ବରର ଇଏ ଆମର ଚେନ୍ନାଇ ସୁପର କିଙ୍ଗର ଜର୍ସିରେ ଥିଲା। ତାର ବ୍ୟାଟିଂ ସେ ଗୋଟେ ଏକା ପିଲା ଯିଏକି ବାଡ଼େଇଲା, ବାକି ସବୁ ଟିକେ ନର୍ମାଲ୍ ଥିଲେ। ଆଉ ବୋଲିଂ ମୋତେ ବଢ଼ିଆ ଲାଗିଲା। ଆଉ ତାଙ୍କର କୋଲଦାସପୁରର ବ୍ୟାଟିଂରେ ହେଲେ ଖାଲି ଗୋଟେ ପିଲା ବାଡ଼େଇଲା, ଯିଏକି ମୋର ଯେଉଁ ସାଙ୍ଗୁଡ଼ା ସିଲୁ ବୋଲି ଅଛି ବଳରାମ, ସିଏ ଏକା ବ୍ୟାଟିଂ ଭଲ କଲା, ବୋଲିଂ ବି ଭଲ। ବୋଲିଂରେ 2ଟା ୱିକେଟ୍ ନେଇଥିଲା 2 ଓଭରରେ, ଆଉ 2ଟା କ୍ୟାଚ୍ ବି ଧରିଥିଲା। ଆଉ ଆମର କ'ଣ ନା ବ୍ୟାଟିଂରେ ବହୁତ ବଢ଼ିଆ ବଢ଼ିଆ ଛକା ଯାହା ମାରିବା, କିନ୍ତୁ 2 ଜଣ ଯାହା ବଢ଼ିଆ ଖେଳିଲେ ଯୋଡ଼ି ଯାହା ଟିମ୍। କିନ୍ତୁ କ'ଣ କହୁଛନ୍ତି, ୱିନ୍ ତ ଜଣକୁ କିଏ କରିବାକୁ ପଡ଼ିବ ନା, ଜଣେ ହିଁ ହେବ। ତ ସେଥିଲାଗି ଆସିଲି ଆସିକି ମାମା ଆସିଥିଲେ, ମାମା ସହିତ ଟିକେ ବୁଲାବୁଲି ହେଲା। ବୁଲାବୁଲି ହେଇକିରି ଏବେ ମୁଁ ଯାଉଛି ସାଙ୍ଗମାନେ ପାଣ୍ଡିଆ। ଏଇଟା ହେଉଛି ଆମର ମୋଡ଼ା ବହିର ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଆମର ଦେବୀ ମନ୍ଦିର, ଗ୍ରାମ ଦେବତୀ। ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼। ଜୟ ଜଗନ୍ନାଥ। ଏବେ ମୁଁ ଗାଡ଼ିରେ ଅଛି ସାଙ୍ଗମାନେ।